ନବୀନ ପଟ୍ଟନାୟକ ଥିବା ଯାଏଁ ତମର କୌଣସି ଦଳ ଏଠୁ ଜିତିପାରିବେ ନାହିଁ କହିଦେଉଛି। ତେଣୁ ଭୋଟ ରାଜନୀତିରେ ପ୍ରସନ୍ନ ପାଟ୍ଟଶାଣୀ ପ୍ରତିଦିନ ଖଟେ। କାହା ପାଇଁ ଖଟେ? ଗରିବ ଲୋକମାନଙ୍କ ପାଇଁ ଖଟେ। ପ୍ରସନ୍ନ ପାଟ୍ଟଶାଣୀ ପାଇଁ କହିଲା, ଥରଟିଏ ପାଇଁ ଆଖି ଖୋଲି ଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ, କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ।
ଆଉ ହାତ ଗଣତି କେଇ ମାସ ରହିଲା ଉପନିର୍ବାଚନ। ସାର୍, ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ନିର୍ବାଚନ ତାରି ସେତିକି ବଢ଼ି ବଢ଼ି ଚାଲିଛି। ସେ ଭିତରେ ମୋ ସହିତ ଅଛନ୍ତି ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ। କହିବେ ଯେ ବିଜେଡି ଭେଟେରାନ୍ ଲିଡର କହିଲେ ଭୁଲ ହେବନି। ସାର୍, ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ ସୂଚନା ଟିଭିକୁ। ସାର୍, ଆଗାମୀ ନିର୍ବାଚନ ବହୁତ ଅଳ୍ପ ଦିନ ରହିଲା, ତ ନିର୍ବାଚନ ଆପଣ କ'ଣ ଦେଖୁଛନ୍ତି 2024କୁ?
ଭଲ ଦେଖୁଛି, କିଛି ଖରାପ ଦେଖିବାର ନାହିଁ। ଆଜି ତ ନୂଆ ନିର୍ବାଚନଟା ତ ଆଜି ନୂଆ ହେଉନାହିଁ, କିନ୍ତୁ ଏଥରକ ନିର୍ବାଚନ ଗୋଟେ ନୂଆ ପ୍ରକାର ଲାଗୁଛି।
ଆଜ୍ଞା।
ଏବେ ଆଉ କ'ଣ ଭାରତବର୍ଷରେ ଆଉ କ'ଣ ଗଣତନ୍ତ୍ର ଅଛି? ଆପଣଙ୍କର ପଇସା କିଏ ତିଆରି କରୁଛି? ପଇସା ତିଆରି କରୁଛି ମଣିଷ। ମଣିଷ ଭାବି ନେବା ଉଚିତ, ପଇସାଟା ଯେତେବେଳେ ତାକୁ ତିଆରି କରିବା ଆରମ୍ଭ କଲାଣି, ଯଦି ମଣିଷ ଏତିକି ଅନୁଭବ ନ କରିବ, ଆଉ କ'ଣ ହେବ ଗଣତନ୍ତ୍ର? ତେଣୁ ପଇସାରେ ଯେଉଁମାନେ ବିଶ୍ୱାସ କରନ୍ତି, ଟଙ୍କାକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ଏଇଟା ଦେଶ ପାଇଁ ଭଲ ନୁହେଁ କି ତାଙ୍କ ନିଜ ପାଇଁ ବି ଭଲ ନୁହେଁ। ସେଇଟା ମୁଁ ବିରୋଧ କରି ଆସୁଛି, କାରଣ ମୁଁ ମାଗଣା ଜିତିବା ଲୋକ।
ଦେଖିବେ, ଆଜି ନିର୍ବାଚନ ପାଖେଇ ଆସିଲାଣି, ଆପଣ କେଉଁ ସିଟ୍ ପାଇଁ ଲଢ଼ିବେ ନା ଆଶା ନାହିଁ ଲଢ଼ିବାର, ନା ଯଦି ଟିକେଟ୍ ମିଳେ ଲଢ଼ିବେ ନା ଲଢ଼ିବେନି? ପ୍ରଥମ କ୍ୱେଶ୍ଚନ୍ କରିବି ଏଇଟା ମୁଁ।
ଟିକେଟ୍ ମିଳିଲେ ମୁଁ ତ ଆନନ୍ଦରେ ଲଢ଼ିବି, ବୁଝିଲେ ନା? ନ ମିଳିଲେ ଆଉ କାହିଁକି ଲଢ଼ିବାର ସ୍ୱପ୍ନ ଦେଖିବି?
କିନ୍ତୁ ମନରେ ଆଶା ଅଛି।
ଶୁଣନ୍ତୁ, ଆଶା ହିଁ ନିରାଶାର କାରଣ। ଆଶା ରଖିଦେଲେ ହେବ ନାହିଁ, ତାହା ଯଦି ତୁମେ କରିକି ଦେଖେଇବ, ତେବେ ହେଲେ ତୁମେ ତୁମ ଗାଁ ପାଇଁ, ମା ମାଟି ପାଇଁ, ଲୋକଙ୍କ ପାଇଁ କାମ କରିବାର ଇଏ ଏକ ସୁଯୋଗ, ସେ ମାଧ୍ୟମରେ ତୁମେ ଆଗକୁ ବଢ଼ିବ। ବର୍ତ୍ତମାନ ଆମେ କେମିତି କହିବା, କିନ୍ତୁ ମୁଁ ଯେଉଁ ଭଳିଆ କାର୍ଯ୍ୟ କରୁଛି, ଲୋକଙ୍କ ପାଇଁ ଖଟୁଛି, ମୋର ଟିକେଟ୍ ପଛରେ ଗୋଡ଼େଇବା ଆବଶ୍ୟକ ନାହିଁ। ଟିକେଟ୍ ମୋର ମୋ ପଛରେ ଗୋଡ଼େଇବ। ମୁଁ ସଦାବେଳେ କହି ଆସିଛି, ଟଙ୍କାର ଧର୍ମ ହେଲା ଡୁବିବା। ଯିଏ ଟଙ୍କା ପଛରେ ଗୋଡ଼େଇବ ସେ ଡୁବିଯିବ। ଏମିତି କାମ କର, ଟଙ୍କା ତୁମ ପଛେ ପଛରେ ଗୋଡ଼େଇବ। ତେଣୁ ଭୋଟ ରାଜନୀତିରେ ପ୍ରସନ୍ନ ପାଟ୍ଟଶାଣୀ ପ୍ରତିଦିନ ଖଟେ। କାହା ପାଇଁ ଖଟେ? ଗରିବ ଲୋକମାନଙ୍କ ପାଇଁ ଖଟେ। ତେଣୁ ସେ ଆଶା କରେନି, ପାକେଟରେ ପଇସା ନଥାଇକି ବହୁତ ଭୋଟ ପାଏ, ବହୁତ ମାନେ ଆପଣ କଳ୍ପନା କରିବେନି। ଦେଖନ୍ତୁ, ବାହାରିଛି ନୋଟିଫିକେସନ୍ ହେଇଥିବ, ସବୁ ଅଛି, ରେକର୍ଡ଼ ଅଛି ଆପଣମାନଙ୍କ ପାଖରେ, ମୁଁ କହିବିନି କିଛି। ଗୋଟିଏ କଥା ହେଉଛି, ଯେମିତି ମୋ ପକେଟରେ, ମୁଁ କହିଥିଲି ଆପଣମାନଙ୍କୁ, ମୋ ପକେଟରେ ଟଙ୍କାଟିଏ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତମ ପ୍ୟାକେଟରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି। କେଉଁଟା କରିବ ସେଟା ତମ ଉପରେ ନିର୍ଭର କରେ। ତେଣୁ ମୁଁ କହି ଆସିଛି, ଗୋଟାଏ ସତ୍ୟ ସତ୍ୟ କହିବ, ରାଜନୀତିରେ ମିଥ୍ୟାକୁ ଆଶ୍ରୟ ନେଇ କେତେଦିନ ଚଳିବ? ତେଣୁ ଗୋଟେ ସତ୍ୟର ବଳ ହେଲା ହଜାରଟା ହାତୀର ବଳ ସହିତ ସମାନ। ଗୋଟାଏ ମିଥ୍ୟାର ବଳ ହେଲା ହଜାରଟା ଗଧର ବଳ ସହିତ ସମାନ। ତମେ ହାତୀ ହେବ କି ଗଧ ହେବ, ତମେ ନିଜେ ଜାଣ, ମୋତେ କାହିଁ ପଚାରୁଛ? ମୁଁ କାହିଁକି କହିବି?
ବାବା, ଗୋଟେ କଥା ଯେ ମୁଁ ଚର୍ଚ୍ଚା ହେଉଥିଲା ପୁରୀ ନିର୍ବାଚନ ମଣ୍ଡଳୀ ନେଇକି, ବହୁତ ଚର୍ଚ୍ଚା ହେଉଥିଲା କି ପାଟ୍ଟଶାଣୀ ତ ପୁରୀରୁ ଲଢ଼ିବେ, ଏଇଟା କେତେ ଦୂର ଠିକ୍, ସତ ନା ମିଛ?
ପୁରୀ ହେଉଛି ମୋର ଘର, ମୋ ଗାଁ, ପୁରୀ ଜିଲ୍ଲାରେ ଚିଲିକା କୂଳରେ। ଜଗନ୍ନାଥଙ୍କର କାଙ୍କଣ ଶିଖରୀ ପାହାଡ଼ ଉପରେ, ସେଠୁ କାଙ୍କଣ ଗଲେ ଜଗନ୍ନାଥ ସେଇଠୁ ହିଁ ମାନେ କୋଡ଼ୁଆ ଇଏରେ ରୋଷେଇ ହୁଏ। ସେ ପ୍ରଥା ଏବେ ବି ରହିଛି। ନଈରୀ ବଉଳାବନ୍ଧ ଗାଁ ଦୁଇଟି, ତା ପାଖରେ କାଙ୍କଣ ଶିଖରୀ, ତା ପାଖରେ ଓଡ଼ିଶାର ଗର୍ବ ଅପେରା ନାଟକ କଳା ସେଇ ଗାଁରୁ ଆରମ୍ଭ ହୋଇଥିଲା, ଅପେରା ପ୍ରତିଷ୍ଠା ହେଇଥିଲା। ସେଇଟା ହିଁ ଟ୍ୱାଇନ୍ ଭିଲେଜ୍। ତା ପାଖରେ ଘିଅଖୋଲା ବୋଲି ଗୋଟେ ଗାଁଟିଏ ଅଛି। ଜଗନ୍ନାଥ ଯେତେବେଳେ ଆସିଲେ, କଳାପାହାଡ଼ ଆକ୍ରମଣ କରିବାର ଆଡ଼ଭାନ୍ସ ସମ୍ବାଦ ମିଳିଗଲା ପଣ୍ଡା ପଡ଼ିହାରୀ ଦୈତାପତିମାନଙ୍କ ପାଖରେ। ସେମାନେ ଯେଉଁ ଡଙ୍ଗାରେ ତାଙ୍କୁ ଧରିକି ପଳେଇ ଆସିଥିଲେ, ସେ ଆମରି ଗାଁରେ ଓହ୍ଲେଇ ପଳେଇଲେ। ତେଣୁ ସେଠି ଗୋଟେ ପାଟଶାଣୀପୁର ମୌଜା ଅଛି, ଆପଣ ଦେଖିବେ ରେକର୍ଡ଼ରେ ଅଛି। ସେଠୁ ଜଗନ୍ନାଥକୁ ପାଟଶାଣୀପୁର ମୌଜାର ପାଟଶାଣୀଙ୍କର ଯିଏ ମୁଖିଆ ଥିଲେ ସେତେବେଳର, ସିଏ ତାଙ୍କୁ ନେଇଗଲେ ଶଗଡ଼ ଗାଡ଼ିରେ ବରପଡ଼ା ଜଙ୍ଗଲକୁ, ଯାହାଫଳରେ କଳା ପାହାଡ଼ ଆକ୍ରମଣ ହେଇପାରିଲାନି। ଜଗନ୍ନାଥ ପୁଣି ସୁରକ୍ଷିତ ଭାବରେ ନିଜକୁ ସୁରକ୍ଷା, ଆମେ ମାଗୁଛୁ ଆମ ସୁରକ୍ଷା, ସେ ନିଜକୁ ଯଦି ସୁରକ୍ଷା ନ ଦେବେ କିଏ ଦେବ? ତେଣୁ ଜଗନ୍ନାଥଙ୍କ ଯୋଗୁଁ ବାରମ୍ବାର ଯେତେ ଇତିହାସ ଦେଖିବେ, ଜଗନ୍ନାଥ ଇତିହାସ ପୁରାଣ ଏବଂ ସମଗ୍ର ଭାରତ ନୁହଁ ପୃଥିବୀର ଗୋଟାଏ ଆରାଧ୍ୟ ଦେବତା। ତାର ଦେଉଳ ଉଠିବ ଏଡ଼େ ବଡ଼ ଦେଉଳ ନାହିଁ କାହାର।
ନାଇଁ ବାବା, ଯେତେବେଳେ କଳା ପାଥର ଆସିଥିଲା ସେ ସମୟରେ ପାତାଳ ଶିଖର ଜଗନ୍ନାଥ ଯେତେ ସବୁ ଠିକ୍, କିନ୍ତୁ ଯେଉଁ ଆପଣ ଯେଉଁ କହୁଛନ୍ତି ନିର୍ବାଚନ ମଣ୍ଡଳୀ ପୁରୀ କଥା, ସେଇଟା କେତେ ଦୂର ଠିକ୍?
ଠିକ।
ଲଢ଼ିବେ ନା ଲଢ଼ିବେନି?
ସିଏ ଜଗନ୍ନାଥ ଚାହିଁଲେ ମୁଁ ବୋପା ଲଢ଼ିବ ସ୍ୱର୍ଗରୁ ଆସିକି। ମୁଁ ତ କହିଦେଲି, ମୋର ଫାଦର ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ ସରପଞ୍ଚ ବି ଥିଲେ, ତେଣୁ ଗୋଟେ ରାଜନୈତିକ ପରିବାରର ଆମେ।
ହଁ ହଁ
ତେଣୁ ମୁଁ କହିଦେବାଟା ତ ସହଜ, ମୁଁ କାହିଁକି ନେଗେଟିଭ୍ କହିବି, ମୁଁ କାହିଁକି ଅସ୍ୱୀକାର କହିବି? ମୁଁ ତ ସବୁଥିପାଇଁ ରେଡ଼ି। ଯିଏ ଲୋକଙ୍କ ସହିତ ରହି ଲୋକନେତା ହେଇଥିବ, ଲୋକଙ୍କ ପାଇଁ କଥା କହୁଥିବ, ତାର କିଛି ଆବଶ୍ୟକ
ବାବା। ଦେଖନ୍ତୁ, ଏବେ ଚର୍ଚ୍ଚା ହେଉଛି କି ଶ୍ରୀମୟୀ ସାଂସଦ ଭୁବନେଶ୍ୱର ସାଂସଦ ହେବେ। ଦିନେ ପାଟ୍ଟଶାଣୀ ମଧ୍ୟ ସେଇ ସାଂସଦ ଥିଲେ, ଏଇ ସାଂସଦ ଆଉ ସେଇ ସାଂସଦ ଭିତରେ ଦେଖିପାରୁଛନ୍ତି ପାର୍ଥକ୍ୟ ନା ସମାନ ହେଇଯିବ?
ନା। ସମାନ କେବେ ହେବନି, ବହୁ ପାର୍ଥକ୍ୟ ରହିଛି। ସେତେବେଳ ରାଜନୀତି, ସେତେବେଳର ଗଣତନ୍ତ୍ର ଆଉ ନାହିଁ। ଆଉ ମାନବିକତା ଅଛି ଭାରତବର୍ଷରେ? ତେଣୁ ଗଣତନ୍ତ୍ର ଏଇଟା ହେଉଛି ମୋ ମତରେ ଶେଷ ଗଣତନ୍ତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ
ଠିକ୍ ଅଛି।
ଜାଣିନେ, କେହି କହିପାରିବେନି। ଗଣତନ୍ତ୍ର ଆଉ ନାହିଁ, ତାରି ଭିତରେ ଆମେ ବଞ୍ଚିଛେ, ସେଇଟା ହେଉଛି ବଡ଼ କଥା। ଏବଂ କହିହେବନି ରାତି ପାଇଲେ କ'ଣ ହେବ। ପୁଣି କୋଭିଡ଼ ଆସିଲାଣି, ସମଗ୍ର ବିଶ୍ୱକୁ ମୁଖା ପିନ୍ଧେଇଛି କିଏ? ହଁ, ଜାଣିନ, ମୁଖାଟା ଯାଇଛି ଓଡ଼ିଶାରୁ। ପାଞ୍ଚଟା କବି, ପାଞ୍ଚ ଜଣ କବି ତପସ୍ୱୀ ସାଧନା କରୁଥିଲେ ଜଗତସିଂହପୁରରେ, ଏବଂ ସେଠି ଧ୍ୟାନକୁଦ ବୋଲି ଗୋଟେ ଜାଗା ଥିଲା, ଏବଂ ସେମାନେ ଧ୍ୟାନସ୍ଥ ହଉ ହଉ, ମାନେ ସେମାନେ ତପସ୍ୟା କରୁ କରୁ ଧ୍ୟାନସ୍ଥ ହେଇଗଲେ। ସେ ଧ୍ୟାନରେ ସେ ଦେଖିପାରିଲେ ଏଠି ଲୋକ ଚାଲିଯିବେ, ଲେଖିଦେଲେ। ସେତେ ତାଠୁ ଅଧିକ ଲୋକ ଗଲେ ନା।
ଶ୍ରୀମୟୀ ମିଶ୍ର ଆସୁଛନ୍ତି ନୂଆ ସାଂସଦ ହେଇକି ଭୁବନେଶ୍ୱରରେ, ହଁ, ସେଇଟା କେତେ ଇଫେକ୍ଟ ପଡ଼ିବ ଭୁବନେଶ୍ୱର ପାଇଁ?
ଓ ତାଙ୍କ କଥା, ଆରେ ସିଏ କନଫର୍ମ କିଛି ହେଇନାହିଁ। ଯେଉଁମାନେ ପ୍ରଚାର କରୁଛନ୍ତି ତାଙ୍କ ନାଁ, ସେମାନଙ୍କୁ ପଚାରିଲେ ଭଲ ହେବ। ତେଣୁ ଯଦି ଶ୍ରୀମୟୀ ଆସିବେ, ତେଣୁ ଗୋଟିଏ ଦୃଷ୍ଟିରୁ ମାଆମାନଙ୍କର, ନାରୀମାନଙ୍କର ମଧ୍ୟ ଅଧିକାର ଅଛି। ସିଏ ଆସିଲେ ଇଏ ତ ବଡ଼ ଆରାମରେ ଜିତିଯିବେ। ମୁଁ ନ ଠିଆ ହେଇଥିଲେ ତ କେବେ ଜିତି ନଥାନ୍ତେ। କାହା କଥା କହୁଛି? ଯିଏ ପ୍ରାର୍ଥୀ ଭାବରେ ଜିତିଥିଲେ, ଏଥରକ ମଧ୍ୟ ଲେଖା ହେଇଛି ତାଙ୍କ ନାଁ କାନ୍ଥ ବାଡ଼ରେ। ତେଣୁ ସିଏ ବର୍ତ୍ତମାନ ଯଦି ଏଭଳି କ୍ୟାଣ୍ଡିଡେଟ୍ ଦିଆଯାଏ, ସେଟା ମୁଁ କହିବା ଭଲ ନୁହଁ।
ଆଚ୍ଛା, ହଁ,
କିଏ ଜିତିବ ମୁଁ କେମିତି କହିବି? କିନ୍ତୁ ଆମ ଦଳ ଜିତିବା ନିଶ୍ଚିତ। କ'ଣ ପାଇଁ କହୁଛି ମୁଁ? ନବୀନ ବାବୁଙ୍କ ପାଇଁ, ପାଣ୍ଡିଆନଙ୍କ ପାଇଁ ଏଇଟା କହିବି। ସିଏ ମୋତେ କ'ଣ ଦେବେନି ଟିକେଟ୍ କି କ'ଣ ଦେବେନି, ମୁଁ ସେଥିରେ ପଛ କଥା।
ସେଇଟା ପଛ।
ମୁଁ ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ମୋତେ ଦେଲେନି, ଆଉ ତୁମେ ଜାଣିନ।
ବାବା, ଗୋଟେ ଚର୍ଚ୍ଚା ହେଉଛି ଏବେ ଓଡ଼ିଶାରେ ବହୁତ ଯେ ଓଡ଼ିଶାରେ ବିଜେଡ଼ି କହୁଛି ଆମେ ବିକାଶ କରୁଛୁ, କିନ୍ତୁ ବିରୋଧୀ କହୁଛି ବିକାଶ କେଉଁଠି ଦେଖାଯାଉ ନାହିଁ। ଆକ୍ଚୁଆଲି ବିକାଶ ହେଉଛି ନା ହେଉନାହିଁ?
ବିକାଶ ସ୍ପଷ୍ଟ ଦେଖାଯାଉଛି। ଯେ ତୁମେ ଏତିକି ନ ବୁଝିବ,
ନା, ମୁଁ ବୁଝିଲେ କିଛି ହେବନି, ବିରୋଧୀ ବୁଝିବା ଦରକାର।
ବିରୋଧୀକୁ କାହିଁକି ବୁଝେଇବା ଆମେ? ବିରୋଧୀଙ୍କର ଧର୍ମ ହେଲା ବିରୋଧ କରିବା ଗଣତନ୍ତ୍ରରେ, ସିଏ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ଯେତିକି କର୍ତ୍ତବ୍ୟ କରିବା କଥା ଆହୁରି ଅଧିକ କରିବା କଥା। ତେଣୁ ମୁଁ ଯେତିକି ଜାଣିଛି, ନବୀନ ପଟ୍ଟନାୟକ ଥିବା ଯାଏଁ ତମର କୌଣସି ଦଳ ଏଠୁ ଜିତିପାରିବେ ନାହିଁ, କହିଦେଉଛି। ମୋତେ ରେଜଲ୍ଟ ବାହାରିଲା ପରେ କହିବ।
ଯେତିକି ନବୀନ ପଟ୍ଟନାୟକ ଅଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳ ଅଛି, ତାପରେ
ଆରେ ମୁଁ ତାଙ୍କ ସହିତ କାମ କରିଛି, ଏପର୍ଯ୍ୟନ୍ତ ଥିଲି ତାଙ୍କ ସହିତ, କ'ଣ ଏବେ ବି ଅଛି।
ନା ସବୁ ଠିକ୍। ନବୀନ ପଟ୍ଟନାୟକ ଥିବା ଯାଏଁ ଓଡ଼ିଶାରେ ବିଜେଡ଼ି ଅଛି, ତା ପର ସ୍ଥିତି ପଚାରୁଛି ମୁଁ।
ହଁ, ତା ପରସ୍ଥିତି ତମେ କେମିତି କହିବ? ମୁଁ ତ ଜ୍ୟୋତିଷ ନୁହେଁ ଯେ କାଲକୁଲେସନ୍ କରିକି କହିଦେବି।
ହଁ,
କିନ୍ତୁ ତା ପରସ୍ଥିତି, ତା ପରବର୍ତ୍ତୀ ପରିସ୍ଥିତି ଏହା ଘଟିବ, ଗଣତନ୍ତ୍ର ଦେଶରେ ଆଉ ରହିବ ନାହିଁ, ଆଉ କହିବିନି।
କିନ୍ତୁ ରାଜ୍ୟରେ ରହିବ।
ନାଇଁ, ଅଛି ଗଣତନ୍ତ୍ର। ବର୍ତ୍ତମାନ ଯେଉଁ ଡେମୋକ୍ରେସିଟା ଅଛି ତାହା ଡେମୋକ୍ରେସି ହେଇଯାଇଛି, ଡେମୋକ୍ରେସି ହେଇଯାଇଛି।
ଡେମୋକ୍ରେସି
ଏବଂ ସେଇ ଯେଉଁ ଡେମୋକ୍ରେସିଟା କିଏ ବର୍ତ୍ତମାନ ଗଣତାନ୍ତ୍ରିକ ଚେତନା ଭିତରେ ସୀମିତ ରହୁଥିବା ମଣିଷଟିକୁ ବାଧିବ? ଯେଉଁମାନେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତିନି ତାଙ୍କୁ ଭଲ ଲାଗିବ। ମୋ ମତଟା ମୁଁ କହିଦେଲି, ମୋ ମତ ଯେ ଗୋଟାଏ ଗ୍ରହଣୀୟ ସେ କଥା ତ ମୁଁ କାହାକୁ ବାଧ୍ୟ କରିପାରିବିନି। ତମ ସାମ୍ବାଦିକ ମାନେ ପଚାରୁଛନ୍ତି ମୋତେ, ଏବଂ ସାମ୍ବାଦିକତା ଏକ କଳା। ମହତାବ ପ୍ରମାଣ କରିଦେଇଥିଲେ ଗାଁ ମୋର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇକି ପ୍ରମାଣିତ ହେଇଗଲା। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସମ୍ମାନ ଦେଇଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ ତୁମେ ଯେତିକି ପଚାରିଲ ୱାନ୍ ଟୁ ୱାନ୍, ମୁଁ ଚୁମ୍ବକରେ ସଂକ୍ଷେପରେ କହିଦେଲି। ଆଉ ତୁମ ପଚାରିବାର ଶେଷ ହେବ ନାହିଁ କି କହିବାର ବି ଶେଷ ହେବ ନାହିଁ।
ବାବା ଦେଖନ୍ତୁ, କଥା ସିଆ ନୁହଁ, ଯେହେତୁ ନିର୍ବାଚନୀ ବର୍ଷ ଆସୁଛି, ଲଢ଼େଇ ମଧ୍ୟ ଜୋରଦାର ହେବ ଯେମିତି ଆପଣ କହୁଥିଲେ ବି, କାହିଁକିନା ବିଜେଡ଼ି ଗୋଟେ ପଟେ, କଂଗ୍ରେସ କଥା କୁହନ୍ତୁ, ବିଜେପି, ସବୁ ଦଳ ଗୋଟେ ପ୍ରକାର ତିଆର ହେଇଗଲେଣି। ଆଉ ନିର୍ବାଚନ ପୂର୍ବରୁ ଗୋଟେ ଦଳ ଡିଆଁ କମନ୍ ଥାଏ, ଆପଣ ନିହାତି ଜାଣିଥିବେ, ଏଇ ଦଳ ସେ ଦଳ ଯାଆନ୍ତି, ଏଇ ଦଳ କାହିଁକି ଡିଅନ୍ତି ବାବା?
କ୍ଷମତା ପାଇଁ।
କେଉଁ କ୍ଷମତା କଥା କହୁଛନ୍ତି?
ଆରେ ତମ ହାତରେ ଯଦି ଟଙ୍କା ପଡ଼ିଲା ତମେ ଯାହା ତାହା କରିଦେଇପାରିବ। ଗରିବମାନଙ୍କୁ ନାମ ମାତ୍ର ଆମେ କହୁଛୁ, ଗରିବମାନଙ୍କୁ ସମ୍ମାନ ଦେଉଛୁ, ଏ କରୁଛୁ, କ'ଣ କରୁଛ ତୁମେ? ଦିନକୁ ଦିନ ଗରିବ ହେଉଛନ୍ତି ଏବଂ ଯେଉଁମାନେ ଧନୀ ହେଉଛନ୍ତି ସେମାନଙ୍କୁ ମୁଁ ଧନ ପଶୁ ବୋଲି କହେ। ବିନା ଚୋରି କରିକି ଜଣେ କିଏ ଧନୀ ହେଇପାରିଲାଣି? ବିନା କରପ୍ସନ୍ ନ କରିକି ପାରିକି ଜଣେ କିଏ ବଡ଼ ହେଇପାରିଲାଣି? ତେଣୁ ଯେଉଁମାନେ ଗାଁ ଗହଳିରେ ରହି ପନିପରିବା ଚାଷ କରୁଛନ୍ତି ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଇମାନେ ହେଉଛନ୍ତି ମାନବ। ଆମର କୁମାର ଭାଇ ଗୋଟେ ବଢ଼ିଆ କଥା କହିଥିଲେ, ମୋର ମନେ ଅଛି, ମାନବିକତାକୁ ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ସୂର୍ଯ୍ୟ ଉଇଁଛି ଆଖି ବୁଜି ନର ତଥାପି କହୁଛି ରାତ୍ରି। ଆରେ ସୂର୍ଯ୍ୟଟା ଉଇଁଛି, ଆଖି ବୁଜି କହୁଛ ରାତି ହେଇଛି, ଏଇଟା ପ୍ରଶ୍ନ ବିଶ୍ୱାସ କରେନି।
ବାବା ଯେଉଁ କଥା କହୁଥିଲେ କି ପଦବୀ ପାଇଁ ହିଁ ଦଳ ଡିଆଁ ହୁଏ, ଯଦି ପାଟ୍ଟଶାଣୀକୁ ଅଫର୍ ଆସେ ବିଜେପି କଂଗ୍ରେସ ବଡ଼ ପଦ, ଯିବେ କି?
ନାଇଁ, ଅଫର୍ ଯଦି ଆସିବ, ମାନେ ମୁଁ ଗୋଟେ ଦଳରେ ଅଛି ତ, ଦଳକୁ ରିଜାଇନ୍ କଲା ପରେ କହିବି ନା। ମୁଁ ଦଳରେ ଥାଇ ଦଳ ବିରୁଦ୍ଧରେ କହିବାଟା ଉଚିତ ନୁହଁ।
ନା, ମୁଁ ଦଳ ବିରୋଧୀ କଥା କହୁନି, ଯଦି ଅନ୍ୟ ଦଳରୁ ଅଫର୍ ଆସେ ଯିବେ କି?
ନା,
ବଡ଼ ପଦବୀ ନିହାତି ଥିବ।
ଅନ୍ୟ ଦଳରୁ କାହିଁକି ଅଫର୍ ଆସିବ? ଏକ ଦୁଇରେ ଯଦି ମୁଁ ଗୋଟେ ଦଳରେ ଅଛି, ଦଳରୁ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ କହିବାକୁ କିଏ ମୋ ଦଳ ବିରୁଦ୍ଧରେ? ଏଇଟା ମୁଁ ସେଥିରେ ବିଶ୍ୱାସ କରେ।
ବାବା, ଲାଷ୍ଟ କ୍ୱେଶ୍ଚନ୍ କରିବି, ସରିବା ଗୋଟେ ମୁଁ ଗୋଟେ କବିତାରୁ ସାରିବି ଚାହୁଁଛି, ଗୋଟେ କବିତାରେ କୁହନ୍ତୁ।
ମୁଁ ବି କବିତାର ଉତ୍ତର ଦେବି।
ଗୋଟେ କବିତାରେ ସାରିବା, ଗୋଟେ କବିତା କୁହନ୍ତୁ ଆଜିକା ନେଇକି, ଯେଉଁ ସ୍ୱାଧୀନ ସଂଗ୍ରାମୀ ନେଇକି।
କହିଥିଲି, ସଂଗ୍ରାମର ଶେଷ ନାହିଁ, ଜୀବନ ସଂଗ୍ରାମ, ଜନମ ମରଣର ବ୍ୟବଧାନ ଭିତରେ ରହିଛି କ'ଣ ଜୀବନଟା। ଜୀବନ ବନ ଜିଇଲେ ଜୀବନ ରହିବ। ଓଡ଼ିଶାର ବଣ ଜଙ୍ଗଲ ସୁନ୍ଦର, ବର୍ତ୍ତମାନ ପୁଣି କଅଁଳିବା ଆରମ୍ଭ କଲାଣି ପତ୍ର। କିନ୍ତୁ ଗୋଟିଏ ଦୁଃଖ, ହାତୀମାନଙ୍କୁ ମାରୁଛ, ହାତୀ ପରା ଲକ୍ଷ୍ମୀ, ସେମାନେ ମାରିଲେ କ'ଣ? ଲକ୍ଷ୍ମୀ ଯେତେବେଳେ ତୁମ ଘରକୁ ଯାଉଛନ୍ତି ଆଉ ଯିବେ? ଆଚ୍ଛା, ଲକ୍ଷ୍ମୀ ଯେତେବେଳେ ତୁମ ଘରକୁ ମା' ମାନେ ଡାକୁଛନ୍ତି ଲକ୍ଷ୍ମୀକୁ, ଲକ୍ଷ୍ମୀ ଯେତେବେଳେ ପଳାଉଛନ୍ତି ସାଥିରେ କ'ଣ ନେଉଛନ୍ତି? ପେଚା ନେଉଛନ୍ତି।
ତାଙ୍କ ବାହନ।
ଆରେ ପେଚାଟା ସାଥିରେ ନେଉଛନ୍ତି ତାଙ୍କ ବାହନକୁ। ଯେଉଁ ଘରେ ଦେଖୁଛନ୍ତି ମାଆଟିଏ କାନ୍ଦୁଛି, ନାରୀର ଆଖିରେ ଲୁହ, ସେଇ ଘରେ ପୁଅ ମଦ ପିଇକି ତାର ମାଆକୁ ବାଡ଼ଉଛି, ପୁଅ ତାର ବାପାକୁ ଅପମାନ ଦେଉଛି, ଯେଉଁଭଳି କଥା କହୁଛି। ଯେଉଁ ଘରେ ଲକ୍ଷ୍ମୀ ଦେଖୁଛନ୍ତି ଲୁହ ଆଖିରେ ମାଆର ବାପାର, ସେ ଘରେ ଲକ୍ଷ୍ମୀ ରହୁନାହାନ୍ତି, ସେ ଘରେ ତାଙ୍କର ପେଚାଟାକୁ ଛାଡ଼ି ଦେଇକି ପଳାଉଛନ୍ତି। ବର୍ତ୍ତମାନ ଘରେ ଘରେ ପେଚା ସବୁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, ପ୍ରୀତି ନାହିଁ, ମମତା ନାହିଁ, ସୌହାର୍ଦ୍ଦ୍ୟତା ନାହିଁ। ଗଣତନ୍ତ୍ର ରହିବ କେମିତି? ମଣିଷ ପଣିଆ ତ ନାହିଁ। ସବୁ ଗରଳରୁ ମଣିଷ ଗରଳ ଅତି ଉତ୍କଟତର। ଏ ମୋର ମଣିଷ, ଏ ମୋର ମଣିଷ, ହୃଦୟ ନିର୍ମଳ କର। ଜଣେ କବି ମୋ ଗାଁର କୃଷ୍ଣ ତ୍ରିପାଠୀ ବୋଲି ସେଇଟାକୁ ଗାଇଥିଲେ। କେତେ ପ୍ରାକ୍ଟିକାଲ କଥା ସବୁ ଅଛି। ଗୋଦାବରୀଶ ମହାପାତ୍ର ଭଳି ଗୋଟେ କବି ମିଳିବେ? ସିଏ ଯେଉଁ କବିତା କହିଥିଲା ତୁମ ଟିଭି ଉପରେ, ତୁମେ ମୋର ଟି କଟ ସାର୍ଟ, ମୁଁ ତୁମର ଭି କଟ ବ୍ଲାଉଜ, ବୁଲିଯିବା କାଠଯୋଡ଼ି କୂଳେ ଫୁଲ ସଞ୍ଜେ ଲାଗିବ ମହୁ, ସେ କବିତା କିଏ ଲେଖିବ? ପ୍ରସନ୍ନ ପାଟ୍ଟଶାଣୀ ପାଇଁ କହିଲା, ଥରଟିଏ ପାଇଁ ଆଖି ଖୋଲି ଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ, କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ। ତେଣୁ ଏଇଭଳି କବିଟିଏ ପ୍ରସନ୍ନ ପାଟ୍ଟଶାଣୀ, ସେ ସେଇ ସର୍ଜନାରେ ବିଶ୍ୱାସ କରେ, କିନ୍ତୁ ରାଜନୀତିକ ଛନ୍ଦ କପଟ ଷଡ଼ଯନ୍ତ୍ରରେ ମୁଁ ନାହିଁ କି ବିଶ୍ୱାସ କରେ।
ଶୁଣୁଥିଲେ, ବାବା କହୁଥିଲେ କି ବର୍ତ୍ତମାନ ରାଜ୍ୟରେ ଡେମୋକ୍ରେସି ଚାଲି, ଡେମୋକ୍ରେସି ଚାଲିଛି, ଶାନ୍ତି ନାହିଁ କି କେଉଁଠି ମତ ନାହିଁ। ତ ଏଇ ଯେଉଁ ଭିତରେ 2024 ନିର୍ବାଚନଟା କେତେ ତତ୍ପର ହେବ, କେତେ ଫଳପ୍ରଦ ହେବ, ସେଟା ସମୟ କହିବ। ଭୁବନେଶ୍ୱର ଗାଁର ପ୍ରଶାନ୍ତ ଧୀରେନ ସାହୁ, ଦିଲୀପ ସାହୁ, ସୂଚନା ଟିଭି।